ଖାଲି ମାଗଣାରେ ଆଇଫୋନ, ମାଗଣାରେ ତା ସହିତ ଆଡପ୍ଟର ମଧ୍ୟ ଆଉ କଭର ଗ୍ଲାସ୍ ମଧ୍ୟ ଫ୍ରିରେ ଦେବି।
ହେଇଯିବ।
ଭାରତୀ tower, forest park, digital house.
Bhubaneswar.
Near ଶଙ୍ଖ ଭବନ ବା ଏୟାରପୋର୍ଟ ଟ୍ରାଫିକ୍ ପାଖରେ। ଏଇଟା ଭୁବନେଶ୍ୱର। ମାଇସେଲ୍ଫ ମାନସ ପ୍ରଧାନ, ମୁଁ ଓନର୍ ଅଫ୍ ଡିଜିଟାଲ ହାଉସ୍। ଏବେ ଆପଲରେ 13, 14, 15, 16 ସବୁ ଷ୍ଟକ୍ ଅଛି। ସେଇଟା 24 ମାସେ ଜିରୋ, 24 ମାସେ ଜିରୋ ଚାଲିଛି ଆଉ ନୋ କଷ୍ଟ EMI ଚାଲିଛି, ଜିରୋ ଇଣ୍ଟରେଷ୍ଟ ମଧ୍ୟ ଚାଲିଛି ଏବେ ଆପଲରେ। ଖାଲି ମାଗଣାରେ ଆଇଫୋନ, ମାଗଣାରେ ତା ସହିତ ଆଡପ୍ଟର ମଧ୍ୟ ଆଉ କଭର ଗ୍ଲାସ୍ ମଧ୍ୟ ଫ୍ରିରେ ଦେବି। ନାଇଁ, ସେଇଟା ମୁଁ ନୁହଁ, କମ୍ପାନୀର ଅଫର୍ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି ଡିଜିଟାଲ ହାଉସ୍ ତରଫରୁ।
ତାହେଲେ ଏଇ ଅଫରଟି କେବଳ ଆମେ ଡିଜିଟାଲ ହାଉସରୁ କାହିଁକି ପାଉଛୁ? ଆଉ କୋଉଠି ତ ପାଇପାରୁନୁ?
ନାଇଁ, ଆଉ ପାଇପାରିବେ। ଅଲଗା କିଏ କୋଉ ଟାଇପ୍ର କ'ଣ ଅଫର୍ ଦେଉଛି ମୁଁ ଜାଣିନି, କିନ୍ତୁ ମୋର ଡିଜିଟାଲ ହାଉସ୍ରେ ଏସବୁ ଅଫର୍ ଆଭେଲେବଲ୍ ଅଛି।
ଆଚ୍ଛା, ଏଇ ଅଫର ତାହେଲେ ଖାଲି ଝିଅମାନଙ୍କ ପାଇଁ?
ନାଇଁ, ପୁଅ ଝିଅ ସମସ୍ତେ। ଯାହାକୁ 23 ବର୍ଷ ହେଇଥିବ, 23 ବର୍ଷରୁ 65 ବର୍ଷ ଯାକେ ମୁଁ ଫାଇନାନ୍ସ ଦେଇପାରିବି। ଯଦି ଆଉ ତାପରେ ଯିଏ ଯେତେ କ୍ୟାସ୍ ଦେଇକି ନେଇପାରିବ ଆରାମସେ। ନାଇଁ, ଗିଫ୍ଟ ବ୍ୟବସ୍ଥା କିଛି ନାହିଁ। ଗିଫ୍ଟ ଓନ୍ଲି ଆଡପ୍ଟର, ଅରିଜିନାଲ ଆଡପ୍ଟର, ଯାହାର ପ୍ରାଇସ୍ 1900 ଟଙ୍କା, ମୁଁ ସେଇଟା ଫ୍ରି ଦେଉଛି ଆଜ୍ଞା। ହଁ, 365 ଡେଜ୍ ଆମେ ସେଇଟା ୱାରେଣ୍ଟି ଦେଉଛୁ, 365 ଡେଜ୍। ଆଉ ଡାଇରେକ୍ଟ GST bill, ଆପଣ ଜିଏସ୍ଟିରେ 18% ବେନିଫିଟ୍ ପାଇପାରିବେ। ମୋର ଡାଇରେକ୍ଟ GST bill ମଧ୍ୟ ଦେଉଛି।
ଆଚ୍ଛା ଭାଇ।
ଆକ୍ଚୁଆଲି ଆଜିକାଲି ରିଲ୍ ଜମାନା ଆଉ ଫଟୋ ଜମାନା, ସେଥିନେଇ ସେମାନେ ତାଙ୍କ
ଆଇଫୋନରେ ଭଲ କ୍ୟାମେରା କ୍ଲାରିଟି ସେଥିପାଇଁ।
ଜବରଦସ୍ତ କ୍ୟାମେରା କ୍ୱାଲିଟି ଆଉ ରିଲ୍ ଫିଲ୍ ବନେଇବା ପାଇଁ ବେଷ୍ଟ ଆଉ ୟୁଟ୍ୟୁବର୍ସ ମାନଙ୍କ ପାଇଁ ବି ବେଟର ହେଉଛି। ଆଜିକାଲି ରିଲ୍ସ କରେନି ମୁଁ, ମୋର ଷ୍ଟୋରର ମୋ ନିଜର ଭିଡ଼ିଓ କରେ।
ଆଚ୍ଛା, ଯୋଉ ଝିଅମାନେ ରିଲ୍ସ କରୁଛନ୍ତି ଆଉ ଏତେ ସାରା ବଢ଼ିଆ ବଢ଼ିଆ ରିଲ୍ସ କରୁଛନ୍ତି, ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସେମାନଙ୍କ ପାଇଁ ଅଫରଟି ତାଙ୍କମାନଙ୍କ ପାଇଁ କ'ଣ କହିବେ?
ନାଇଁ, ସେମାନେ ତ ଆସିକି ମୋବାଇଲ ନେଇକି ଯାଉଛନ୍ତି ସେମାନେ ଫାଇନାନ୍ସରେ।
ଆଚ୍ଛା, ଲେଡି ଗ୍ରାହକମାନଙ୍କୁ ବିକିଲେ ଖୁସି ହୁଅନ୍ତି ନା ଜେଣ୍ଟସ୍ ମାନଙ୍କୁ ବିକିଲେ ଖୁସି ହୁଅନ୍ତି?
ସମସ୍ତଙ୍କୁ ସମାନ, ମୋର ସମସ୍ତେ କଷ୍ଟମର।
କାହାକୁ ଡିସକାଉଣ୍ଟ ଅଧିକ ଦିଅନ୍ତି?
ସମସ୍ତଙ୍କୁ ସମାନ, ସମସ୍ତଙ୍କୁ ସମାନ। ମୁଁ ଡାଇରେକ୍ଟ ପ୍ରେଜେଣ୍ଟ କରିଦେଉଛି ଆପଣ ମିଡ଼ିଆ ଆଗରେ, ସମସ୍ତ ଆଗରେ ପ୍ରେଜେଣ୍ଟ କରୁଛି।
ଆମକୁ
ମୁଁ ଫଲୋ ଲାଇକ୍ କରୁଛି, ମୋତେ ଜବରଦସ୍ତ ମୋ ପାଖକୁ ଗିଫ୍ଟ ପଠାନ୍ତୁ।
ଏମିତି କହିଲେ କ'ଣ ଥିଲା ଟିକେ ଭାଇ ବିସ୍ତୃତ ଭାବରେ କହିବେ।
ଜଣେ ବାଲେଶ୍ୱରରୁ ଭାଇ ଫୋନ୍ କରିଥିଲେ ମୋତେ, କହିଲେ, "ଭାଇ, ମୁଁ ଆପଣଙ୍କୁ ଫଲୋ ଲାଇକ୍ ସେୟାର କରୁଛି, ମୋତେ ଶୀଘ୍ର ଗୋଟେ ଗିଫ୍ଟ ଦିଅନ୍ତୁ।" ମୁଁ କହିଲି, "ଆପଣ ଆସୁନାହାନ୍ତି?" "ନା, ମୁଁ ଯାଇପାରିବିନି, ଆପଣ ମୋତେ ଗିଫ୍ଟ ପଠେଇବାକୁ ପଡ଼ିବ।" ମୁଁ କହିଲି, "କେମିତି, ବସ୍ରେ ପଠେଇବି?" "ନାଇଁ, ମୋତେ କୋରିୟର କରି ପଠାନ୍ତୁ।"
ଆଚ୍ଛା ଭାଇ, ସେ ଏକ ମୋବାଇଲ ନେଇଥିଲେ?
ନାଇଁ, ମୋବାଇଲ ନେଇନାହାନ୍ତି କି ମୁଁ ଚିହ୍ନିନି ତାଙ୍କୁ।
ଛୋଟେ ଭାଇ ବଡ଼େ ଭାଇ ଯେମିତି କରୁଛନ୍ତି, ଆପଣଙ୍କୁ ସେମିତି ସେ ଡିମାଣ୍ଡ କରୁଛନ୍ତି କି? ଛୋଟେ ମିଆଁ ବଡ଼େ ମିଆଁ ଯେମିତି କରୁଛନ୍ତି, ମୋବାଇଲ ଯିଏ ତାଙ୍କୁ ଫଲୋ ବ୍ୟାକ୍ କରିବ ତାଙ୍କୁ ଇଏ କରୁଛନ୍ତି ଦୁବାଇରେ।
ଆଜ୍ଞା, ନାଇଁ, ସେମିତି କିଛି ଚାଲିନି। ତାପରେ ଭବିଷ୍ୟତରେ ଯଦି ବିଜନେସ୍ ଗ୍ରୋଥ୍ ହେଲା, ତାପରେ ମୁଁ କରିପାରେ। ମୋର ବିଜନେସ୍ରେ ଆପଲ ଦାଦା ଜାଦା ବିକିବା ପାଇଁ, ଅଧିକା ବିକିବା ପାଇଁ ମୁଁ ଲକ୍ଷ୍ୟ ରଖିଛି।
ଆପଣଙ୍କ ମାନେ ମୋବାଇଲ ଦୋକାନରେ କୋଉ ସେଟ୍ ବେଶୀ ବିକ୍ରି ହେଉଛି, ଆଇଫୋନ ନା ଆଣ୍ଡ୍ରଏଡ୍?
ଆଇଫୋନ୍ ଅଧିକା।
ଆଇଫୋନ।
ଆଜ୍ଞା। ଭାରତୀ tower, forest park, digital house.
Bhubaneswar.
Near ଶଙ୍ଖ ଭବନ ବା ଏୟାରପୋର୍ଟ ଟ୍ରାଫିକ୍ ପାଖରେ। ଏଇଟା ଭୁବନେଶ୍ୱର।
କହୁଛନ୍ତି।
ଆଜ୍ଞା, ଷ୍ଟାଣ୍ଡ ବାଇରେ ଆମେ ତାଙ୍କୁ ଫୋନ୍ ଦେଇପାରିବୁ, ନହେଲେ ସର୍ଭିସ୍ କରିକି ଆମର ଯଦି ଓଡ଼ିଶାରେ ହେଇଗଲା ଠିକ୍ ଅଛି, ନହେଲେ ବାଙ୍ଗଲୋର ପଠେଇକି ଠିକ୍ କରିକି ଦେବୁ ଆପଣ।
ଯେତେ ଦିନ ପର୍ଯ୍ୟନ୍ତ ଠିକ୍ ନ ହେଇଥିବ, ଆପଣ ଷ୍ଟାଣ୍ଡ ବାଇ
ଷ୍ଟାଣ୍ଡ ବାଇ ଫୋନ୍ ଦେଉଛୁ।